ନୀଳ ଡ୍ରମ୍ରେ ଭର୍ତ୍ତି ହୋଇଛି ଲିଟର ଲିଟର ପେଟ୍ରୋଲ ସହ ଡିଜେଲ। ଗୋଟିଏ ପଟେ ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଲାଇନ୍ ଗତ 2 ଦିନ ତଳେ ଘଟିଥିଲା, ଆଉ ଏବେ ବିପୁଳ ପରିମାଣର ଡିଜେଲ ସିଜ୍କୁ ନେଇ ନାଉଗାଁ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। କଥାରେ ଅଛି, କାହାର ପୁଷ ମାସ ତ କାହାର ସର୍ବନାଶ। ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଛି କଟକରେ। ଏବେ ସାରା ରାଜ୍ୟରେ ଡିଜେଲ ଓ ପେଟ୍ରୋଲ ଟାଙ୍କିମାନଙ୍କରେ ତେଲ ମିଳିବାକୁ ନେଇ ଯେଉଁ ସମସ୍ୟା ଦେଖାଦେଇଛି, ତାହାର ଫାଇଦା ଉଠାଇବା ପାଇଁ କିଛି ଦୁର୍ନୀତିଗ୍ରସ୍ତ ବେପାରୀମାନେ ଟାଙ୍କିଗୁଡ଼ିକୁ ହାତ କରି ପର୍ଯ୍ୟାପ୍ତ ପରିମାଣର ତେଲ ନେଇ ଚୋରାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ତାକୁ ରୋକିବା ପାଇଁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଜେ ସୋନାଲ ଓ ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ ମୁତାବକ ସବୁ ଥାନାର ଥାନା ଅଧିକାରୀମାନେ ନିଜ ଅଞ୍ଚଳରେ ଏହି କାରବାରକୁ ରୋକିବା ପାଇଁ ତତ୍ପର ଅଛନ୍ତି।
ନମସ୍କାର ଆପଣମାନଙ୍କୁ। ଆଜି ଆମେ ଆପଣମାନଙ୍କୁ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ନାଉଗାଁ ଥାନାରେ ଆମେ ଗଲା କାଲି ଚଢ଼ଉ କରି ଦୁଇଟି କେସ୍ ସେପାରେଟ୍ ରୁଜୁ କରିଛୁ, 136, 137 ନମ୍ବର କେସ୍, ଯେଉଁଥିରେ 850 ଲିଟର ଡିଜେଲ ସିଜ୍ ହେଇଛି। ଆକ୍ୟୁଜ୍ ମାନେ ମଧ୍ୟ ଆପ୍ରିହେଣ୍ଡ ହେଇକି ଅଟକ ଅଛନ୍ତି ଆଉ ତାପରେ ଆଗକୁ ତଦନ୍ତ ଚାଲିଛି। ସେ ଉପରେ ମୁଁ ଆପଣଙ୍କୁ ଟିକେ ଖବର ଦେବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ଯେ ଆମର କିଛି ଦିନ ତଳେ, ଏଇ 2-4 ଦିନ ତଳେ ଜିଲ୍ଲାପାଳ ମହୋଦୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକାଠି ବିଭିନ୍ନ ପେଟ୍ରୋଲ ପମ୍ପ, ଅନ୍ୟାନ୍ୟ ସ୍ଥାନରେ ଯେଉଁ ତୈଳୀୟ ସଙ୍କଟ ଦେଖାଯାଇଛି ଏବଂ ହୋର୍ଡ଼ିଂ ହେଉଥିବା ଅଭିଯୋଗରେ ବିଭିନ୍ନ ପେଟ୍ରୋଲ ପମ୍ପ ଚଢ଼ଉ କରିଥିଲେ ଓ ତାପରେ କିଛି ସ୍ୱାଭାବିକ ଆସିଥିଲା। ତାପରେ ମଧ୍ୟ ବିଭିନ୍ନ ବ୍ଲକ ସ୍ତରୀୟ କମିଟି ଗଠନ ହେଇଥିଲା ଓ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ହେଇଥିଲା ଯେ ଯେଉଁଠି ଏଭଳି ଅଭିଯୋଗ ଆସୁଛି, ତୁରନ୍ତ ତାପରେ ଚଢ଼ଉ କରିବା ପାଇଁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ସେ ଅନୁସାରେ କାଲି କିଛି ତଥ୍ୟ ପାଇ ନାଉଗାଁ ଆଇଆଇସି ତାଙ୍କ ଟିମ୍ରେ ମାର୍କେଟିଂ ଇନ୍ସପେକ୍ଟର ଓ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଜାଗାରେ ଚଢ଼ଉ କରିଥିଲେ। ଆମେ ଦୁଇ ଜଣ ଆକ୍ୟୁଜ୍, ଜଣେ ରବୀନ୍ଦ୍ରନାଥ ସାହୁ ଆଉ ଜଣେ ଡମ୍ଫା ନନା ପଦ୍ମନାଭ ଆଚାର୍ଯ୍ୟ, ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଦୁଇ ଜଣ ହଜାର ହଜାର ଲିଟର ଡିଜେଲ ଆଣି ତାକୁ ବିକିଥିଲେ। ତା ଭିତରୁ ଜଣଙ୍କ ପାଖରେ 600 ଲିଟର ଥିଲା ଆଉ ବାକି 400 ଲିଟରର ଖାତାରେ ବେପାର କରିଛି, ତାର ତଥ୍ୟ ରହିଛି ଆଉ ପଇସା ମଧ୍ୟ ଜବତ ହେଇଛି। ଆଉ ଜଣେ 1000 ଲିଟରରୁ 750 ଲିଟର ବିକିଥିଲା, ତା ପାଖରେ 250 ଲିଟର ଅଛି। ଜଣେ ଡେରିଗିର ପେଟ୍ରୋଲ ପମ୍ପରୁ ଆଣିଥିଲା ଆଉ ଜଣେ ଜଗତସିଂହପୁରର ଜଗଧାତ୍ରୀ ପେଟ୍ରୋଲ ପମ୍ପରୁ 1000 ଲିଟର କିଣିକି ଆଣିଥିଲା। ତ ଏ ଦୁଇ ଜଣଙ୍କୁ ଆମେ ଅଟକ କରିଛୁ। ଆଗକୁ ଏମାନେ କେମିତି ସିଣ୍ଡିକେଟ୍ କରିକି ବିଭିନ୍ନ ଜାଗାରେ ପେଟ୍ରୋଲ ଆଣିକି ରଖୁଛନ୍ତି ଆଉ ତାକୁ ଆଗାମୀ ଇଏରେ ବିଭିନ୍ନ ଲୋକଙ୍କୁ 150 ଟଙ୍କାରୁ 200 ଟଙ୍କା ଭିତରେ ବିକୁଛନ୍ତି, ସେ ଲୋକଙ୍କ ସାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତା ଉପରେ ତଦନ୍ତ କରିବୁ, ଆଗକୁ କାର୍ଯ୍ୟାନୁଷ୍ଠାନ ହେବ।
ଏତେ ପରିମାଣର ତେଲ କେମିତି ତାଙ୍କୁ ଟାଙ୍କି ମାନେ ଦେଉଛନ୍ତି?
ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ସିଏସ୍ଓଙ୍କ ସହିତ କଥାବାର୍ତ୍ତା ହେଇ ଆଗକୁ ଚଢ଼ଉ ହେବ ଆଉ ଯିଏ ହଜାର ହଜାର ଲିଟର ଭଳିଆ ୟାଙ୍କ ଭଳିଆ ଅନ୍ୟ ଲୋକ ବି ଅଛନ୍ତି, ତାଙ୍କ ଉପରେ ମଧ୍ୟ ଚଢ଼ଉ ହେବ।
ତେବେ ଗତକାଲି ନାଉଗାଁ ଥାନା ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ନିଜେ ଓ ଏସ୍ଡିପିଓ ରଶ୍ମିରଞ୍ଜନ ଦାସ, ତହସିଲଦାର ଅକ୍ଷୟ ବଡୁ ଓ ଯୋଗାଣ ଅଧିକାରୀ ପ୍ରଦୀପ୍ତ ପ୍ରସନ୍ନ ନାୟକଙ୍କ ମିଳିତ ଚଢ଼ାଉ କରି ନିଜ ଥାନା ଅଞ୍ଚଳରେ ସରିଆବର ପାଟଣା ଗାଁର ରବୀନ୍ଦ୍ରନାଥ ସାହୁ ଓ ଭାତପଡ଼ା ଗାଁର ପଦ୍ମନାଭ ଆଚାର୍ଯ୍ୟଙ୍କ ଘର ଉପରେ ଚଢ଼ାଉ କରି ଦୁହିଁଙ୍କ ପାଖରୁ ଗଚ୍ଛିତ ଥିବା 850 ଲିଟର ଡିଜେଲକୁ ସିଜ୍ କରିବା ସହିତ ଦୁଇ ଜଣଙ୍କୁ ଆଣି ଥାନାରେ ଅଟକ ରଖି ତଦନ୍ତ କରାଯାଉଛି।
ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଆଦେଶ କ୍ରମେ ନିକଟରେ ଯେଉଁ ଗୁଜବ ପ୍ରଚାରିତ ହୋଇଥିଲା ଯେ ଯେଉଁ ତୈଳର ସଙ୍କଟ ଅଛି ବୋଲି, ତା ଉପରେ ବହୁତ ଜାଗା ରେଡ଼୍ ହେଇଥିଲା। ଆଉ ମାନନୀୟ କଲେକ୍ଟର ସାର୍ ଏବଂ ମାନନୀୟ ଏସ୍ ପି ସାର୍ ଜଗତସିଂହପୁର ଜିଲ୍ଲା ଟର୍ଚ୍ଚ ବିୟରର ହେଇ ସମସ୍ତ ପେଟ୍ରୋଲ ପମ୍ପ ଏବଂ ମାନଙ୍କ ଭିତରେ ଚଢ଼ଉ କରିଥିଲେ। ନିଜେ ମାନନୀୟ କଲେକ୍ଟର ସାର୍, ମାନନୀୟ ଏସ୍ ପି ସାର୍ ଚଢ଼ଉ କରିଥିଲେ, ଯାହାଫଳରେ ଜଗତସିଂହପୁର ଜିଲ୍ଲାର ପେଟ୍ରୋଲିୟମ ପ୍ରଡ଼କ୍ଟସର ରେଗୁଲେସନଟାକୁ କଣ୍ଟ୍ରୋଲ ହୋଇପାରିଥିଲା ଆଉ ପେଟ୍ରୋଲିୟମ ଡିଷ୍ଟ୍ରିବ୍ୟୁସନରେ କୌଣସି ସମସ୍ୟା ନଥିଲା। ତାପରେ ରିଉମର ଗୋଟେ ଟେମ୍ପୋରାରୀ ମିଛରେ ରିଉମର ଗୋଟେ ଚାଲିଲା ଯେ ତୈଳ ଅଭାବ ପଡ଼ିବ ବୋଲି କହିକି। ସେଥିପାଇଁ ଜାଣିଶୁଣି କିଛି ହୋର୍ଡ଼ର ମାନେ କ'ଣ କଲେ, ବ୍ଲାକ୍ ମାର୍କେଟିଂ ପର୍ପସ୍ରେ ବିପୁଳ ପରିମାଣର ତେଲ ଆଣି ହୋର୍ଡ଼ କରି ତାକୁ ବିକ୍ରି କରୁଥିବାର ଖବର ମିଳିଲା। ଆଉ ଏସ୍ ପି ସାର୍ ଜଗତସିଂହପୁରଙ୍କ ତତ୍ତ୍ୱାବଧାନରେ ଗୋଟେ ଖବର ମିଳିଲା ପରେ ତାକୁ ଆମେ ଭେରିଫାଏ କରିବା ପାଇଁ ମୁଁ, ଆଇଆଇସି ଏବଂ ଆମର ବ୍ଲକର ଏନଫୋର୍ସମେଣ୍ଟ ଟିମ୍, ସେ ତହସିଲଦାର ସାର୍, ମାର୍କେଟିଂ ଇନ୍ସପେକ୍ଟର ଆଉ ପୁରା ଏଣ୍ଟାୟାର ଟିମ୍ ଆମେ ଚଢ଼ଉ କଲୁ। ଦୁଇଟା ଜାଗାରେ ଆମେ ଗୋଟେ ଜାଗାରେ 650 ଲିଟର ପାଇଲୁ ଆଉ ଗୋଟେ ଜାଗାରେ 250 ଲିଟର ପାଇଲୁ, ଯେଉଁଟାକି ଆମେ ଜଣେ ରବୀନ୍ଦ୍ରନାଥ ସାହୁଙ୍କୁ କଷ୍ଟଡ଼ିକି ନେଲୁ ଆଉ ଜଣେ ପରମ ପଦ୍ମନାଭ ଆଚାର୍ଯ୍ୟଙ୍କୁ କଷ୍ଟଡ଼ି ନେଲୁ ଭାତପଡ଼ାର, ଆଉ ରବୀନ୍ଦ୍ରନାଥ ସାହୁ ତାଙ୍କ ଗାଁ ହେଲା ସରବାରୀପାଟଣାର।
ଆଉ ଏତେ ପରିମାଣର ଡିଜେଲ ସେମାନେ ପାଇଥିଲେ। ତାଙ୍କ ବିରୋଧରେ ଦୁଇଟି କେସ୍ ରେଜିଷ୍ଟ୍ରେସନ କରାଯାଇଛି, ତଦନ୍ତ ଚାଲିଛି ଏବଂ ଯେ ଯେଉଁ ପେଟ୍ରୋଲ ପମ୍ପରୁ ସେ ଏତେ ସବୁ ପେଟ୍ରୋଲ ପମ୍ପ କାହିଁକି ଆଣୁଛନ୍ତି, ତାକୁ ସିଭିଲ୍ ସପ୍ଲାଏ ଅଫିସରଙ୍କ ନେତୃତ୍ୱରେ ସେଠି ଚଢ଼ାଉ କରାଯିବ। ଏବଂ ଯେପରିକି ଆପଣ ସମସ୍ତେ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଆଦେଶରେ ଚାରିଆଡ଼େ ଧରପଗଡ଼ ଜାରି ରହିଛି ଏବଂ କୌଣସି ପରିସ୍ଥିତିରେ illegal black marketing, hoarding of petroleum ପ୍ରଡ଼କ୍ଟକୁ ବରଦାସ୍ତ କରାଯିବ ନାହିଁ। ମାନନୀୟ SP sir Shri Ankit Verma ଏବଂ ମାନନୀୟ କଲେକ୍ଟର ସାର୍ ଏହି ଚଢ଼ଉର ସମସ୍ତ ନେତୃତ୍ୱ ନେଉଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଚଢ଼ଉର ସମସ୍ତ
ସାର୍, ନାଉଗାଁର ବିଭିନ୍ନ ଗଳିକନ୍ଦିରେ ବି ମଧ୍ୟ ବି ବିକା ଚାଲିଛି, ଯେଉଁ ଚୋରାବଜାରୀ, ଯେଉଁ ପେଟ୍ରୋଲ କି ଡିଜେଲ ବିକ୍ରି ଚାଲିଛି, ତାପରେ
କାଲି ହଁ, ଗତକାଲିଠୁ ତ ଚଢ଼ଉ ଆମର ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ଆଉ ମାତ୍ର ଦିନେ କି 2 ଦିନ ପରେ କୌଣସି ପରିସ୍ଥିତିରେ ଚୋରା ଡିଜେଲ କିମ୍ବା ପେଟ୍ରୋଲ ଗୋଟେ ବୋତଲ ବି କେହି ବିକ୍ରି କରିପାରିବେ।
ସବୁଠୁ ବଡ଼ ହେଲା ଟିକେ ପେଟ୍ରୋଲ ପମ୍ପ ମାନଙ୍କୁ ଟିକେ କହିବାର ଅଛି ଯେ ସେମାନେ ଏତେ ପରିମାଣରେ କାହାକୁ ଡିଜେଲ ନ ଦିଅନ୍ତୁ।
ଆଜି ହିଁ ସେ ବର୍ଷ ବାର୍ତ୍ତା ଦିଆଯାଇଛି। କାଲି ମାନନୀୟ SP Shri Ankit Verma sir ଏଇ କେସ୍ଟାକୁ ରିଭ୍ୟୁ କରୁଥିଲେ ଏବଂ ଆପ୍ରୋପ୍ରିଏଟ୍ ଫର୍ମୁଲାଟା କୁହାଯାଇଛି ପେଟ୍ରୋଲ ପମ୍ପ ବାଲାଙ୍କୁ ଏ କରିବା ପାଇଁ।
ତେବେ ଆଗକୁ ଏହି ଚଢ଼ାଉ ଜାରି ରହିବା ସଙ୍ଗେ ସଙ୍ଗେ କୌଣସି ପରିସ୍ଥିତିରେ ବି ଡିଜେଲ ଓ ପେଟ୍ରୋଲ ଜିଲ୍ଲା ଭିତରେ କେଉଁଠି ବି ଅଧିକ ଦାମରେ ବିକ୍ରି କରାନଯିବା ପାଇଁ ପୋଲିସ ପକ୍ଷରୁ ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରଖାଯାଇଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।